ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ସିଟି ଏଣ୍ଟ୍ରାନ୍ସ 2018ରେ ଆସିଥିବା 12 ଅଗଷ୍ଟର ଫାଷ୍ଟ ବ୍ୟାଚ୍ ଏବଂ ସେକେଣ୍ଡ ବ୍ୟାଚ୍ର ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର MCQ question ଏହି କ୍ଲାସ୍ରେ ଆମେ କରିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଏହାର ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଏହାର ଥିଓରି କ୍ଲାସ୍ ମଧ୍ୟ ଦେଖନ୍ତୁ ଏବଂ ଅନ୍ୟ ସବୁ ପ୍ରିଭିୟସ୍ ଇୟର୍ର MCQ question କରାଯାଇଛି, ତାହା ମଧ୍ୟ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ନିମ୍ନଲିଖିତ ମଧ୍ୟରୁ କେଉଁ ଦଲିଲଟି ଭାରତକୁ ଏକ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ନ୍ୟାୟ, ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱ ଭାବର ପରିପ୍ରକାଶ କରାଏ? ଆମର କାହାର ଦ୍ୱାରା ଆମ ଦେଶ ଗୋଟିଏ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଏବଂ ଆମ ଦେଶରେ ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱର ନ୍ୟାୟ ହୋଇଥାଏ ବୋଲି ଆମର ସୂଚାଇଥାଏ, କାହା ଆମକୁ ଦେଖାଇଥାଏ? ଆମର ରିକମେଣ୍ଡେସନ୍ ଅଫ୍ ଏଜୁକେସନ୍ କମିଶନ ନା ପ୍ରିଏମ୍ବୁଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ନା vision statement of national curricular framework ନା ରିପୋର୍ଟ ଅଫ୍ ଡେଲର୍ସ ରିପୋର୍ଟ? ଆମର କାହା ଦ୍ୱାରା ଆମର ଦେଖାଯାଇଥାଏ ଆମ ଦେଶ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ବି ହେଉଛି ଏହାର ସଠିକ୍ answer, Preamble of the Indian Constitution। ଆମର ପ୍ରିଏମ୍ବୁଲ୍ ଦ୍ୱାରା, ଆମର ପ୍ରସ୍ତାବନା ଦ୍ୱାରା ଆମକୁ ଜଣାଯାଇ ଦେଖାଯାଇଥାଏ ଯେ ଆମ ଦେଶ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is a classic example of nation with two party system? କେଉଁ ଦେଶରେ ଆମର ଟୁ ପାର୍ଟି ସିଷ୍ଟମ୍ ଅଛି? ଶ୍ରୀଲଙ୍କାରେ ନା ଚାଇନାରେ ନା କ୍ୟୁବାରେ ନା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ? କେଉଁଠାରେ ଟୁ ପାର୍ଟି ସିଷ୍ଟମ୍ ଚାଲିଥାଏ, political party two party system ଚାଲିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି USA, ଅର୍ଥାତ୍ USA ଠାରେ ଟୁ ପାର୍ଟି ସିଷ୍ଟମ୍ ଚାଲିଥାଏ। ପଲିଟିକାଲ ପାର୍ଟି ତିନି ପ୍ରକାର ଥାଏ। ଗୋଟିଏ ଥାଏ ୱାନ୍ ପାର୍ଟି ସିଷ୍ଟମ୍, ଗୋଟିଏ ଥାଏ ଟୁ ପାର୍ଟି ସିଷ୍ଟମ୍ ଏବଂ ଗୋଟିଏ ଥାଏ multiple party system। Single party system ଆମର ଚାଇନା ଏବଂ କ୍ୟୁବାଠାରେ ଚାଲିଥାଏ। ୟୁନାଇଟେଡ୍ ଷ୍ଟେଟ୍ଠାରେ ଚାଲିଥାଏ two party system, United State ବା ଇଂଲଣ୍ଡଠାରେ, ଏବଂ ଆମ ଦେଶ ଭାରତରେ ମଲ୍ଟିପୁଲ୍ ପାର୍ଟି ସିଷ୍ଟମ୍ ଚାଲିଥାଏ। ଆମ ଦେଶରେ ସାତଟି ନ୍ୟାସନାଲ୍ ପାର୍ଟି ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି ଡି ହେଉଛି ଏହାର ସଠିକ୍ ଆନ୍ସର୍, USA ଠାରେ ଟୁ ପାର୍ଟି ସିଷ୍ଟମ୍ ଚାଲିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which former Prime Minister of India conceived the idea of Jawahar Navodaya Vidyalaya? ଆମର କେଉଁ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା ଜବାହରଲାଲ ନବୋଦୟ ବିଦ୍ୟାଳୟର ଗଠନ କରାଯାଇଥିଲା? ଜବାହରଲାଲ ନେହେରୁ ଦ୍ୱାରା ନା PV Narasimha Rao ଦ୍ୱାରା ନା ଇନ୍ଦିରା ଗାନ୍ଧୀ ଦ୍ୱାରା ନା ରାଜୀବ ଗାନ୍ଧୀ ଦ୍ୱାରା? କେଉଁ ପ୍ରାଇମ୍ ମିନିଷ୍ଟର ଦ୍ୱାରା ଆମର JNVର ଗଠନ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କ ଦ୍ୱାରା 1885 ମସିହାରେ JNV ଅର୍ଥାତ୍ ଜବାହରଲାଲ ନବୋଦୟ ବିଦ୍ୟାଳୟର ଗଠନ କରାଯାଇଥିଲା ରାଜୀବ ଗାନ୍ଧୀଙ୍କ ଦ୍ୱାରା ଏବଂ ଏହାଦ୍ୱାରା ରୁରାଲ ଟ୍ୟାଲେଣ୍ଟେଡ଼ ଛାତ୍ରମାନଙ୍କୁ ଏହାଦ୍ୱାରା ଶିକ୍ଷା ଦିଆଯାଉଥିଲା। ମେଧାବୀ ଛାତ୍ରମାନଙ୍କର, ଗ୍ରାମାଞ୍ଚଳର ମେଧାବୀ ଛାତ୍ରମାନଙ୍କୁ ଏହାଦ୍ୱାରା ଶିକ୍ଷା ଦିଆଯାଇଥାଏ। 1885 ମସିହାରେ ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଏହା କରିଥିଲେ JNVର ସ୍ଥାପନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following organic solvent is commonly used in a nail polish remover? ଆମର ନଖ ପାଲିସକୁ ରିମୁଭ୍ କରିବା ପାଇଁ ଅର୍ଥାତ୍ ହଟାଇବା ପାଇଁ କ'ଣ ୟୁଜ୍ କରାଯାଇଥାଏ? ଆଇସୋପ୍ରାଫିନ୍ ନା ଟୋରୋପାଟିନ୍ ନା ଟୋଲରେନ୍ସ ନା ଏସିଟୋନ୍? କ'ଣ ୟୁଜ୍ କରାଯାଇଥାଏ ଆମର ନଖ ପାଲିସକୁ ରିମୁଭ୍ କରିବା ପାଇଁ? ଏହାର ସଠିକ୍ ଆନ୍ସର୍ ହେଉଛି ଏସିଟୋନ୍ ୟୁଜ୍ କରାଯାଇଥାଏ। ଏସିଟୋନ୍ ଦ୍ୱାରା ଆମର ନଖ ପାଲିସକୁ ରିମୁଭ୍ କରାଯାଇଥାଏ ଏବଂ ଏସିଟୋନ୍ର ଫର୍ମୁଲା ହେଉଛି C3H6O। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 number question. Sargent scheme of education is also known as? ଆମର ସର୍ଜେଣ୍ଟ ସ୍କିମ୍ ଅଫ୍ ଏଜୁକେସନ୍କୁ କ'ଣ କୁହାଯାଇଥାଏ? Scheme of pre war educational reconstruction in India ନା scheme of post war educational development in India ନା report by the National Advisory Council of Education ନା report by the Central Board of Secondary Education? ଆମର ସର୍ଜେଣ୍ଟ ସ୍କିମ୍ ଅଫ୍ ଏଜୁକେସନ୍ 1944 ମସିହାରେ ଆସିଥିଲା ସର୍ଜେଣ୍ଟ ସ୍କିମ୍ ଅଫ୍ ଏଜୁକେସନ୍ ଏବଂ ଏହାଦ୍ୱାରା ଆମର 6ରୁ 14 ବର୍ଷ ବାଳକମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ କୁହାଯାଇଥିଲା। 1944 ମସିହାରେ ଏହା ଆସିଥିଲା ଏବଂ ଏହା ଆମ ଦେଶର ସବୁଠାରୁ ଲାଷ୍ଟ ଏଜୁକେସନାଲ୍ କମିଶନ ଆମର ବିଫୋର୍ ଇଣ୍ଡିପେଣ୍ଡେନ୍ସର, ତ ଏହାକୁ କ'ଣ କୁହାଯାଇଥାଏ ଏହି ମଧ୍ୟରୁ, ଏ ଅପସନ୍ ମଧ୍ୟରୁ? ଏହାର ସଠିକ୍ ଆନ୍ସର୍ ହେଉଛି Scheme of Post War Educational Development in India କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the major function of NIEPA? ଆମର NIEPAର କାର୍ଯ୍ୟ କ'ଣ ଅଟେ? ଏଜୁକେସନାଲ୍ ପ୍ଲାନିଂ କରିବା, ନା ଏଜୁକେସନାଲ୍ ୟୁନିଟି ରଖିବା, ନା ଏଜୁକେସନାଲ୍ ଇଭାଲୁଏସନ୍ କରିବା, ନା ଏଜୁକେସନାଲ୍ ସୁପରଭିଜନ କରିବା? ଆମର NIEPAର କାର୍ଯ୍ୟ କ'ଣ ଅଟେ? NIEPA ଅଛି ଆମର, ତାହାର କାର୍ଯ୍ୟ କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଏ, ଅର୍ଥାତ୍ ଏଜୁକେସନାଲ୍ ପ୍ଲାନିଂ କରିବା। ଏବଂ ଏହାର ଅନ୍ୟ ନାମ ହେଉଛି NIEPA, National NUEPA, National University of Educational Planning and Administration। ଏବଂ ଏହାର ଫୁଲ୍ ଫର୍ମ ହେଉଛି National Institute of Educational Planning and Administration। ଏବଂ ଏହାର ସ୍ଥାପନ 1962 ମସିହାରେ NIEPAର ସ୍ଥାପନ କରାଯାଇଥିଲା ଆମ ଦେଶରେ ଏଜୁକେସନାଲ୍ ପ୍ଲାନିଂ କରିବା ପାଇଁ। ଏବଂ ଏହା ଆମ ଦେଶ ଏବଂ ଭାରତ ଏବଂ ସାଉଥ୍ ଏସିଆନ୍ କଣ୍ଟ୍ରିର ପ୍ଲାନିଂ କରିଥାଏ ଏବଂ ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀଠାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 number question. Which of the following gases is main constituent of ଗୋବର ଗ୍ୟାସ୍? ଆମର ଗୋବର ଗ୍ୟାସ୍ରେ କ'ଣ ଅଧିକ ପରିମାଣରେ ଥାଏ? କାର୍ବନ ଡାଇଅକ୍ସାଇଡ଼ ଥାଏ, ନା ମିଥେନ୍ ଥାଏ, ନା ଇଥେନ୍ ଥାଏ, ନା ହାଇଡ୍ରୋଜେନ୍ ଥାଏ? ଆମର କାର୍ବନ ଡାଇଅକ୍ସାଇଡ଼ ସେଥିରେ କ'ଣ ଅଧିକା, ସରି, ଆମର ଗୋବର ଗ୍ୟାସ୍ରେ କ'ଣ ଅଧିକ ପରିମାଣରେ ଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ମିଥେନ୍। ଆମର ଗୋବର ଗ୍ୟାସ୍ରେ ଅଧିକ ପରିମାଣରେ ଥାଏ ମିଥେନ୍ ଥାଏ ଏବଂ ଏହାର ଫର୍ମୁଲା ହେଉଛି CH4। ମିଥେନ୍ର ଫର୍ମୁଲା ହେଉଛି CH4 ଏବଂ ଏହା ଗୋବର ଗ୍ୟାସ୍ରେ ଅଧିକ ପରିମାଣରେ CH4 ଅଧିକ ଥାଏ, ଅର୍ଥାତ୍ ମିଥେନ୍ ଅଧିକ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 number question. Who among the following political philosopher espoused the primary goods are to be distributed by the state equally unless an unequal distribution would be to everyone advantage? ଆମର କିଏ କହିଥିଲେ ସମସ୍ତ ପ୍ରାଇମେରୀ ଗୁଡ୍ ଗୁଡ଼ିକୁ ଆମର ଇକ୍ୱାଲ୍ ଭାବରେ ବଣ୍ଟାଯିବା କହିକିରି? ଆମର ଜନ୍ ଷ୍ଟୁଆର୍ଟ ମିଲ୍ କହିଥିଲେ, ନା ଜନ୍ ରାଉଲ୍ସ କହିଥିଲେ, ନା କାର୍ଲ ମାର୍କ୍ସ କହିଥିଲେ, ନା ଥୋମାସ୍ ହବିସ୍ କହିଥିଲେ? କିଏ କହିଥିଲେ ଆମର ପ୍ରାଇମେରୀ ଗୁଡ୍ସ ଗୁଡ଼ିକୁ ସମସ୍ତଙ୍କ ପାଖରେ ସମାନ ଭାବରେ ବଣ୍ଟାଯିବା କହି? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଜନ୍ ରାଉଲ୍ସ କହିଥିଲେ। ବି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଦେଖିବା। As of June 2018, who is the president of NIEPA, National Institute of Educational Planning and Administration? ଏହାର ଆମର ପ୍ରେସିଡେଣ୍ଟ କିଏ ଅଟନ୍ତି? ଆମର ଜୁନ୍ 2018 ସୁଦ୍ଧା କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଶ୍ରୀ ପ୍ରକାଶ ଜାଭେଦକର ଥିଲେ। ଜୁନ୍ 2018 ସୁଦ୍ଧା NIEPAର ଆମର ପ୍ରେସିଡେଣ୍ଟ ଥିଲେ ଏବଂ ଏହା 1962 ମସିହାରେ ତିଆରି କରାଯାଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ।